କ'ଣ? କାହାକୁ କ'ଣ କହୁଛ ତମେ?
ଏ ମ୍ୟାଡ଼ାମ, ଟିକେ ଦେଖିକି। ଯଦି ମରିବାର ଅଛି ଅଲଗା କୋଉଠି ମର ନା, ଏମିତି ଗାଡ଼ି ସାମ୍ନାକୁ କାହିଁ ଆସୁଛ?
ସରି, ମୁଁ ଜାଣିପାରିଲିନି ସେଥିପାଇଁ। କିନ୍ତୁ ତମେ?
ଲାଗୁଛି ତମ ମୁଣ୍ଡ ପୁରା ଖରାପ ଅଛି। ଆଉ ଦେଖିକି ଚାଲ, ଆଉ ଦିନରେ ସ୍ୱପ୍ନ ଦେଖିବା ଛାଡ଼।
ସତ କଥା, ମତେ ଏବେ ସବୁ କିଛି ସ୍ୱପ୍ନ ଥିଲା ପରି ହିଁ ଲାଗୁଛି। ପରିବାର, ମା, ଭଉଣୀ, ଜେଜେ ବାପା, ଇଂଲିଶ ମିଡିୟମ, ଗୋଟେ ସ୍ୱପ୍ନ ଭିତରେ ମତେ ମିଳିଥିଲେ। ଆଉ ଏବେ ସବୁ କିଛି ଶେଷ ହେଇଗଲା, ମୋ ସ୍ୱପ୍ନ ହିଁ ଭାଙ୍ଗିଗଲା।
ୱେଟ୍, ୟାର ବି ଟାଇମ୍ ଆସିବ।
କୁଆଡ଼େ ଗଲା? ତତେ କଣ ଦେଖାଯାଉନି କିଲୋ? ମୁଁ ପରା। ତୁ ମତେ ଡରୁଛୁ କଣ ପାଇଁ? ଆଲୋ, ମୁଁ ହିଁ ଆସିଛି, ତତେ କଣ ଦେଖାଯାଉନି କିଲୋ?
ମାନେ ତମେ ଏମିତି ଅନ୍ଧାର ରାତିରେ ଏମିତି ଅତୃପ୍ତ ଆତ୍ମା ଭଳିଆ ବୁଲିବ, ପୁଣି ତମେ ମତେ ପଚାରୁଛ ଡରୁଛୁ କ'ଣ ପାଇଁ? କାହିଁ ଡରୁଛି ମୁଁ ନା?
ମୋଠୁ ଅଧିକ ଭୂତୁଣୀ ତୁ ଦେଖାଯାଉଛୁ, ମତେ କଣ କହୁଛୁ? ହଁ, ଆଚ୍ଛା ଝିଟିପିଟି, ତୁ ମତେ ଗୋଟେ କଥା କହିଲୁ, ଏତେ ରାତିରେ ଏମିତି ସଜବାଜ ହେଇ କୁଆଡ଼େ ବାହାରିଛୁ ବା?
ମୋ ରାମଙ୍କ ପାଖକୁ। ଆଣ୍ଟି, ଆକ୍ଚୁଆଲି ଚିକି ଚାଲିଗଲା ପରେ ନା ରାମ ବହୁତ ଡିଷ୍ଟର୍ବ ହେଇଯାଇଛନ୍ତି, ସେଥିପାଇଁ ତାଙ୍କର ସେଇ ଡିଷ୍ଟର୍ବ ମନକୁ ଟିକେ ଅନ୍ଧାରରେ ଫାଇଦା ଉଠେଇକି ନର୍ମାଲ କରିବାକୁ ଯାଉଛି।
ଯାହାକୁ ଦେଖ ସେ ବିଚାରୀ ଅନାଥ ପଛରେ ହିଁ ପଡ଼ିଛନ୍ତି। ଧେତ୍, କାମଧନ୍ଦା ତ କିଛି ନାହିଁ।
ଅନାଥ?
କିଏ ଅନାଥ?
ତୁ ଅନାଥ? ମୁଁ ଅନାଥ? କ'ଣ ମୁଁ କହିଯାଉଛି? ଚିକି, ଚିକି, ଚିକି ହିଁ ଅନାଥ, ତା ଛଡ଼ା ଆଉ କିଏ ହେଇପାରିବ? ଚିକି, ଚିକି ଅନାଥ।
ଆଣ୍ଟି, ମତେ ଅନାଥ ଆଉ ଚିକି ଏଇ ଦିଟା ୱାର୍ଡ ବହୁତ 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 ଚିଡ଼ା ଲାଗେ, ମତେ ବହୁତ ଇରିଟେଟ୍ ଲାଗେ। ପ୍ଲିଜ କହିବନି। ମୋର ନା ଏତିକି ଟିକେ ବି ଇଚ୍ଛା ନାହିଁ ଯେ ସେ ଇଡିଏଟ୍ ନା ଆଣିକି ମୋ ମୁଡ୍ ଖରାପ କରିବା ପାଇଁ। ଆଉ ତମେ ନା ପ୍ଲିଜ ମୋ ଆଗରେ ଏଇସବୁ କହିବନି, ଓକେ? ଛାଡ଼, ମୁଁ ଯାଉଛି ମୋ ରାମଙ୍କ ପାଖକୁ।
ଇଏ ତ ଗଲା ରାମ ପାଖକୁ, ମୁଁ କାହା ପାଖକୁ ଯିବି? ଆଲୋ ବୋଲ, ମରିଗଲି, ମରିଗଲି। ରତନ, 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 ରତନ।
ପିଲାମାନେ କେବେ ବି ବୁଝିପାରନ୍ତିନି ଯେ ମା ଯାହା କରେ ସେମାନଙ୍କ ମଙ୍ଗଳ ପାଇଁ ହିଁ କରେ। ମୁଁ ତ ଠିକ୍ ସେଇଆ ହିଁ କରିଛି ମା। ମୁଁ ଚିକି ଆଖିରେ ରାମର ସବୁ ପ୍ରଶ୍ନର ଉତ୍ତର ପାଇଯାଇଛି। ମୁଁ ଜାଣିନି ସେ କଣ୍ଟ୍ରାକ୍ଟରେ କ'ଣ ଲେଖା ଅଛି। ମୁଁ ତ କେବଳ ସେ ଦି ଜଣଙ୍କ ଆଖିରେ ଭଲ ପାଇବା ଦେଖିଛି ମା। ଆଉ ଭଲ ପାଇବାରେ କୌଣସି ଚୁକ୍ତି ନଥାଏ, କୌଣସି ସର୍ତ୍ତ ନଥାଏ। ମୋର ବିଶ୍ୱାସ ଅଛି ମା, ସେମାନେ ପରସ୍ପରଠୁ ଦୂରେଇ ରହିଲେ ସେମାନଙ୍କୁ ସେମାନଙ୍କ ଭଲ ପାଇବାର ଅନୁଭବ ହବ। ନହେଲେ ଏ ମିଛ ସମ୍ପର୍କ ଆଉ ମୋର ଏ ମିଛ ବିଶ୍ୱାସ ଭାଙ୍ଗିଯିବାଟା ହିଁ ଉଚିତ ହବ।
ମୁଁ ଆଉ ମିଛ କହିପାରିବିନି ମା। ସରି ଇଂଲିଶ ମିଡ଼ିୟମ, ମୁଁ ଏ ଭଲ ପାଇବାର ଫାଇଦା ଉଠେଇବାକୁ ଚାହୁଁନି।
ଚିକି ତ ମୋତେ ଭଲ ପାଉନାହାନ୍ତି, ଭଲ ପାଉନାହାନ୍ତି ସେ ମୋତେ। So what? I don't care. ଏ ପ୍ରେମ ଫ୍ରେମ ସବୁ ହେଉଛି ଗୋଟେ ଗୋଟେ ସ୍କାମ୍। ମୁଁ ବୁଝିପାରୁନି ମୁଁ ଏଥିରେ କେମିତି ଫସିଗଲି। I can't believe this.
Mummy, ଜୀବନରେ ଧୋକା ଖାଇବାର ଅଭ୍ୟାସ ହେଇଗଲାଣି, ଏଥିପାଇଁ ନିଜକୁ ସମ୍ଭାଳିବାକୁ ଟିକେ ମାଇଣ୍ଡ କରୁନି। କିନ୍ତୁ ଜେଜେ ବାପା, ମା, ନିଧି, ସେମାନଙ୍କୁ ତମେ ସମ୍ଭାଳିବ, କାହିଁକି ନା ସେମାନଙ୍କୁ ସମ୍ଭାଳିବା ପାଇଁ ମୁଁ ଏବେ ସେମାନଙ୍କ ପାଖରେ ନାହିଁ। ଜେଜେବାପା ସବୁବେଳେ ମେଡିସିନ ଖାଇବାକୁ ଭୁଲି ଯାଆନ୍ତି, ତାଙ୍କୁ ମନେ ପକେଇଦବ।
ବାପା ଆଉ ଜେଜେମାଙ୍କୁ ମିଠା ଖାଇବାକୁ ଦବନି। ମା ସମସ୍ତଙ୍କ ଧ୍ୟାନ ରଖୁ ରଖୁ ନିଜକୁ ଭୁଲି ଯାଆନ୍ତି। ତମେ ତାଙ୍କ କଥା ବୁଝିବ ମମି। ନିଧି ମୋ କଥା ଭାବି ଦୁଃଖରେ ଭାଙ୍ଗି ପଡ଼ିଥିବେ। ତମେ ତାଙ୍କୁ ବୁଝେଇଦବ ମମି। ମମି, ସବୁଠୁ ବେଶୀ ଧ୍ୟାନ ମୋ ଅକୁଣ ଅଗସ୍ତିଙ୍କର ରଖିବ। ନିଜକୁ ବଡ଼ ଇଣ୍ଡିପେଣ୍ଡେଣ୍ଟ ଭାବି ମନ ଇଚ୍ଛା ବୁଲନ୍ତି। ବେଳେବେଳେ ଏତେ ଅନ୍ୟମନସ୍କ ଯେ ନିଜ ଦରକାରୀ ଜିନିଷ ବି ପାଆନ୍ତିନି, ଇମ୍ପୋର୍ଟାଣ୍ଟ ଫାଇଲ୍ ବି ମିଳେନି। କାମରେ ଥିଲାବେଳେ ଖାଇବା କଥା ବି ଭୁଲି ଯାଆନ୍ତି। ଇଂଲିଶ ମିଡ଼ିୟମ ବହୁତ ଭଲ, ସେ ଘରେ ସମସ୍ତେ ବହୁତ ଭଲ। ସତ କଥା କହିବାକୁ ଗଲେ ସେଇଟା ତ ମୋ ଫ୍ୟାମିଲି ନା। ତମେ ଏମିତି କାହିଁକି ଦେଖୁଛ? ତମେ ମତେ ସେମାନଙ୍କ ଠାରୁ ଦୂରେଇ ଦେଲ ତ କ'ଣ ହେଲା? ମୁଁ ସବୁବେଳେ ସେମାନଙ୍କୁ ମୋ ଫ୍ୟାମିଲି ହିଁ ମାନିବି। ପ୍ଲିଜ ମମି, ସେମାନଙ୍କର ଧ୍ୟାନ ରଖିବ। ସେମାନଙ୍କ ଉପରକୁ କେବେ ବି କିଛି ପ୍ରୋବ୍ଲେମ ଆସିବାକୁ ଦବୁନି, ପ୍ଲିଜ।
ମା, ମୋର ବିଶ୍ୱାସ ଅଛି ତମେ ଗୋଟେ ମାର ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦବନି। ତମେ ଚିକି ଆଉ ରାମକୁ ନିଶ୍ଚୟ ମିଶେଇ ଦବ। ମା, କିଛି ଗୋଟେ ଚମତ୍କାର କର, କିଛି ଗୋଟେ ସଂକେତ ଦିଅ, ଯେମିତି ମୋ ରାମ ଆଉ ଚିକି ପୁଣି ଥରେ ଏକାଠି ହେଇଯିବେ। କିଛି ଗୋଟେ କର ମା, କିଛି ଗୋଟେ କର।
ସତ କଥା ହେଲା, ତମେ ଏଠି ନଥାଇକି ବି ମୋ ଭିତରେ ଅଛ ଚିକି। ମୁଁ ତୁମକୁ ଫିଲ୍ କରିପାରୁଛି। ମୁଁ ତ ବଡ଼ ଦୂରେଇ ରହିପାରୁନି ଚିକି, ରହିପାରୁନି ମୁଁ। ଚିକି।
ଆସିଗଲା। ମା, ମା, ମତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା। ମା, ମତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା। ତମେ କ'ଣ ସଂକେତ ଦେବାକୁ ଚାହୁଁଛ ମୁଁ ବୁଝିଗଲି ମା। ମୋର ଆଉ କିଛି ବି ଚିନ୍ତା ନାହିଁ। ମୋ ରାମ ଆଉ ଚିକି ପୁଣି ଥରେ ଏକାଠି ହେଇଯିବେ। ମା।
I'm sorry, Chiki. I'm so sorry. I really miss you. ତମେ ମୋତେ ପ୍ରମିସ୍ କର, ତମେ ଆଉ ମୋତେ କେବେ ବି ଛାଡ଼ିକି ଯିବନି।
ପ୍ରମିସ୍, କେବେ ବି ଛାଡ଼ିକି ଯିବିନି।
ତମେ?
ଆଉ କିଏ ହବ? ତମ ଆମ ଛଡ଼ା ଏଠି ଆଉ କିଏ ଅଛନ୍ତି କି? ସିଏ ରାମ, ଯାହାକୁ ଯିବାର ଥିଲା ସେ ଚାଲି ଯାଇଛି। ଇନଫ୍ୟାକ୍ଟ ତାକୁ ତ ସେୟା ଦରକାର ବି ଥିଲା। ରାମ, ତମେ ତାକୁ ଭୁଲି ଯାଅ, ଆଣ୍ଡ I promise ମୁଁ ତମକୁ କେବେ ବି ଛାଡ଼ିକି ଯିବିନି। କଫି ମୁଁ ତମ ପାଇଁ ବନେଇକି ଆଣିଛି, ନିଅ।
ଚିକିଙ୍କ ଶାଢ଼ୀ ପିନ୍ଧିଦେଲେ ତମେ କେବେ ବି ଚିକି ହେଇପାରିବନି ସିଆ, ବୁଝିପାରିଲ ତମେ?
ହଁ, ବୁଝିଛି, ବହୁତ ଭଲ ଭାବରେ ବୁଝିଛି। ଆଣ୍ଡ ତମେ ଯାହା କହିଲ ନା ରାମ, ସବୁ କିଛି କରେକ୍ଟ। ମୁଁ ତ ଚିକି ନୁହଁ ନା, କାହିଁକିନା ମୁଁ ତ ଚିକିଠୁ ବହୁତ ବେଟର। ରାମ, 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 ମତେ ଗୋଟେ ଚାନ୍ସ ତ ଦିଅ।
ତମକୁ ଦେବା ପାଇଁ ମୋ ପାଖରେ ଏବେ କିଛି ବି ନାହିଁ, ସୋ ପ୍ଲିଜ ଲିଭ୍।
ମୁଁ ଚିକି ଭଳିଆ ତ ସେଲ୍ଫିଶ ନୁହଁ ଯେ ମୁଁ ତମକୁ ଛାଡ଼ି ଚାଲିଯିବି।
Siya!
ମୁଁ ନା ରାମ, ତମକୁ କେବେ ସେ ଇଡିୟଟ୍ ପାଇଁ ମୋ ଲାଇଫ୍ ଖରାପ କରିବାକୁ ତ ଦେବିନି ଆଟଲିଷ୍ଟ। ଆଉ ମୁଁ ତମକୁ ଏଇଟା ରିଅଲାଇଜ୍ ବି କରେଇଦେବି ଯେ ସେ ଚିକି ପ୍ରୋବ୍ଲେମର ବଡ଼ ଗୋଡାଉନ୍ ଥିଲା ବୋଲି। ରାମ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଲା ପରେ ନା ସେଲିବ୍ରେସନ୍ସ କରାଯାଏ, ଯେମିତି ତମ ପରିକା ଶୋକ ମନାଯାଏନି ଯେମିତି ତମେ ମନଉଛ। ଛାଡ଼। Ram, Ram, you hurting me, Ram, Ram, please, କ'ଣ କରୁଛି ରାମ? ରାମ!
How dare you!
ଭଲ ପାଉଛି ଯେତେବେଳେ ଟିକେ ତ ଡେରିଂ ଦେଖିବାକୁ ପଡ଼ିବ ନା ରାମ। ମୁଁ ତମ ସାଙ୍ଗରେ ରହିବାକୁ ଚାହୁଁଛି ରାମ। ମୁଁ ତମ ସାଙ୍ଗରେ ଏଇ ରୁମ୍ରେ ରହିବାକୁ ଚାହୁଁଛି ରାମ। ତମେ ବି ସିକ୍ରେଟଲି ସେୟା ହିଁ ଚାହୁଁଛ ନା ରାମ? ସତ କହୁଛି ନା?
ମିଛେଇ ମୁହଁରେ ସତ କଥା ଶୋଭା ପାଏନି ସିଆ। ଲିସିନ୍, ଏ ଜନ୍ମରେ ଚିକିଙ୍କ ଜାଗା କେହି ବି ନେଇପାରିବେନି।
ନା ଏ ଘରେ, ନା ମୋ ଲାଇଫରେ, ନା ମୋ ହୃଦୟରେ। So get out!
Ram,
Get out!
Ram, ତମେ ମତେ ଭୁଲ ବୁଝୁଛ ରାମ। ମୁଁ
ଯାଅ, ଯାଅ ପରେ କହିଲି।
Ram, open the door. Ram, ମୋ କଥା ଟିକେ ଶୁଣ ପ୍ଲିଜ। ରାମ, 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 ତମେ ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କର ରାମ, ଦେଖିବ ତମେ ସେ ଚିକିକୁ ଭୁଲିଯିବ। ରାମ, ରାମ, ଶୁଣ, ତମେ ନା ଚିକି କଥା ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ। ତମେ ମୋ କଥା ଶୁଣ Ram, please open the door.
ଚାଲି ଯାଅ ଏଠୁ।